ସାରା ଦେଶରେ ଲକଡାଉନ ଚାଲିଛି। ତେବେ କରୋନା ଯୋଦ୍ଧାମାନେ ସାମ୍ନାକୁ ଆସୁଛନ୍ତି। ତା ମଧ୍ୟରୁ ସଫେଇ କର୍ମଚାରୀମାନେ ଦିନ ରାତି ଏକ କରି କାମ କରୁଛନ୍ତି, ଅହରହ କାମ କରୁଛନ୍ତି। ତେବେ ସେମାନଙ୍କୁ ଅନେକ ସମ୍ବର୍ଦ୍ଧିତ କରାଯାଉଛି ଏବଂ ସମ୍ବର୍ଦ୍ଧିତ କରିବା ସହ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟାଯାଇଛି। ଏଲ୍ଆଇସି ତରଫରୁ ହିଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ରାଜ୍ୟରେ ଲକଡାଉନ ସମୟରେ ବିଶେଷ କରି ଯେଉଁମାନେ ସୁଇପର ମାନେ ବିଶେଷ କରି ବହୁତ କାମ କରୁଛନ୍ତି, ଦିନ ରାତି ସେମାନେ ତାଙ୍କର ନିଜ ମାନେ ଜୀବନକୁ ବାଜି ଲଗେଇ ବହୁତ କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି, ସଫା ସୁତୁରା ରଖୁଛନ୍ତି ଏବଂ ବିଶେଷ କରି ତାଙ୍କର ଯେଉଁ ପରିବାରକୁ ସେମାନେ ପଛରେ ପକାଇ ଏଠି ନିଶ୍ଚିତ ଭାବରେ କାମ କରୁଛନ୍ତି। ଆଜି LIC ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଗଲା ଏବଂ ବିଶେଷ କରି ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟାଯାଉଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି କିଭଳି ଭାବରେ ବିଏମ୍ସିର କର୍ମଚାରୀ ଯେଉଁମାନେ ଜାଗୃତି ଅଣ୍ଡରରେ ବିଏମ୍ସିରେ କାମ କରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଆଜି ଗୋଟିଏ ଶୁଖିଲା ଖାଦ୍ୟର ପୁଡ଼ିଆ LIC ପକ୍ଷରୁ ପ୍ରଦାନ କରାଯାଉଛି ଯେ ସେମାନେ ତାଙ୍କ କାମରେ ସନ୍ତୁଷ୍ଟ ହୋଇଛନ୍ତି। ମୁଁ LIC କର୍ମଚାରୀ ମୋ ପାଖରେ ଅଛନ୍ତି, ସେମାନେ କିଭଳି ଭାବରେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି ସେ ସମ୍ପର୍କରେ ଜାଣିବା। ମୋ ପାଖରେ LIC କର୍ମଚାରୀ ସାର୍ କହିବେ, ଏମାନଙ୍କୁ ଯେଉଁ ଆଜି ସମ୍ବର୍ଦ୍ଧିତ କଲେ କ'ଣ ଗୋଟେ ମନରେ ଆଭିମୁଖ୍ୟ ରହିଲା?
ନାଇଁ, ଏମାନେ ପ୍ରକୃତରେ ଆମ ସମାଜ ପାଇଁ ଯାହା ବର୍ତ୍ତମାନ କରୁଛନ୍ତି, ଯେତେବେଳେ ସାଧାରଣ ଜନତା ଡର ଭୟରେ ଘରେ ଚୁପିକି ଅଛନ୍ତି, ସେତେବେଳେ ଏମାନେ ଆମ ତାଙ୍କ ନିଜ ଜୀବନକୁ ଜଳିଞ୍ଜାଳି ଦେଇ ତାଙ୍କ ପରିବାରମାନଙ୍କୁ ନ ଦେଇ ସେ ଆମର ସେବା କରୁଛନ୍ତି। ତେଣୁ LIC ତରଫରୁ ଆମେ ସମସ୍ତ ପଲିସି ତରଫରୁ ଏମାନଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ।
ଯେ ଆପଣ ଯେଉଁ ଏବେ ସମ୍ମାନିତ କଲେ, ନିଜେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ କି? କାହିଁକିନା ଯେହେତୁ ଏମାନଙ୍କୁ କେହି ଦେଖନ୍ତିନି କେତେବେଳେ, କିନ୍ତୁ ଜରୁରୀ କାମରେ ଆମକୁ ଏମାନେ ହିଁ ସାହାଯ୍ୟ କରନ୍ତି।
ବିଲକୁଲ, ପ୍ରକୃତରେ ସେମାନେ ଆମ ପାଇଁ ଯାହା କରିଛନ୍ତି, ଆମେ ଯାହା କରୁଛୁ ତାର କୌଣସି ତୁଳନା ନୁହଁ। କେବଳ ପ୍ରତୀକାତ୍ମକ ଭାବରେ ଆମେ ଏଇଟା କରିବାକୁ ଚାହୁଁଛୁ। ସେମାନେ ଏହି ସମୟରେ ଯେତେବେଳେ ପୁରା ବିଶ୍ୱ କରୋନା କୋଭିଡ଼-19 ଭାଇରସକୁ ନେଇକରି ଚିନ୍ତିତ ଅଛନ୍ତି, ସେମାନେ ହିଁ ବର୍ତ୍ତମାନ ଆମମାନଙ୍କୁ ସେବା ପ୍ରଦାନ କରୁଛନ୍ତି। ତେଣୁ ତାଙ୍କୁ ସମ୍ମାନ କରିବାକୁ ଯାଇକି ଆମେ ଏ କାମଟି କରୁଛୁ।
ଧନ୍ୟବାଦ ସାର୍। କହିବେ ଯେ କ'ଣ? ଆଚ୍ଛା ସାର୍, ମୋ ସାଙ୍ଗରେ ଆଉ ଜଣେ ସାର୍ ଅଧିକାରୀ ଅଛନ୍ତି LICର, ଆମେ ବୁଝିବା ଯେ କିଭଳି ଭାବରେ ଏଇ ଯେଉଁ ଆପଣ ଖାଦ୍ୟ ପୁଡ଼ିଆ ଦେଲେ, ସମ୍ବର୍ଦ୍ଧିତ କଲେ ବିଏମ୍ସି ଜାଗୃତି କର୍ମଚାରୀଙ୍କୁ, ମନରେ କ'ଣ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ କି?
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି, ପଟିଆ ଜାଗୃତି ଯେଉଁ ଅଛନ୍ତି ସଫେଇ କର୍ମଚାରୀ, କାହିଁକିନା ଏ ଲକଡାଉନ୍ ପିରିୟଡ଼ରେ ସବୁଠୁ ଅଧିକ ଯୋଗଦାନ ତାଙ୍କର ଥିଲା। ଯେତେବେଳେ ସମସ୍ତେ ଘରେ ଅଛନ୍ତି ଏବଂ ଏଇ କୋଭିଡ଼-19କୁ ବଞ୍ଚିବା ପାଇଁ ସଫେଇ କର୍ମଚାରୀଙ୍କର ଯୋଗଦାନ ବହୁତ ଅଛି। ତେଣୁ ଆମେ ଭାବିଲୁ LIC ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ତେଣୁ ଆମକୁ ଗୋଟେ ସୁଯୋଗ ଆସିଲା ଆଜି। ତେଣୁ ସେଇଥିପାଇଁ ତାଙ୍କୁ ଆମେ ଗୋଟେ LIC ତରଫରୁ ଗୋଟେ ଛୋଟ ଗୋଟେ ଉପହାର ଦେଇ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ।
ସାଧାରଣ ଜନସମାଜ ପାଇଁ ଏହା ଗୋଟେ ବଡ଼ ପଦକ୍ଷେପ ଏବଂ ଏମାନଙ୍କ ପାଇଁ ଗୋଟେ ପ୍ରେରଣା। ଏମାନେ କୋଭିଡ଼-19 ସାରା ବିଶ୍ୱରେ ବେଶ ଖେଳି ଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରକୋପ ଦେଖିବାକୁ ମିଳିଥିଲା। ତ ନିହାତି ଭାବରେ ଏମାନେ ଦିନ ରାତି ଜୀବନକୁ ବାଜି ଲଗେଇ ସଫେଇ କାର୍ଯ୍ୟରେ ନିୟୋଜିତ ରହିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।